ଝଙ୍କଡ଼େ ତ ସଦାବାସ ମା। ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା। ଏ ମା ବାକ୍ୟ ଦେବୀ ନମୋସ୍ତୁତେ।
କହିଲେ ମା ବାକ୍ୟ ଦେବୀ ନମସ୍ତେ।
ସାର୍ କହିଲେ ବାକ୍ୟ ଦେବୀ ଲମ୍ବ କେତେ?
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ଖେଳା କରୁ ସର୍ବରୁଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା ଜଗତ। ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ। ସାଗର ଗରଭୁ ସୁଧା ଜାତ ହେଲା, ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର, ଆଜି ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର, ଇଙ୍ଗିତ ଇଙ୍ଗିତ ମାତ୍ରେ ବିପଦେ, ଜଗତ ଜନନୀ ବନ୍ଦେ, ଜଗତ ଜଗତ ଜନନୀ। ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୁମ ପ୍ରସାଦେ। ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ପ୍ରଧାନ ଜଣାଣ ନହୁଅ କାରଣ, ଅଭୟା ଗୋ ପ୍ରଧାନ ମା ଆଶ୍ରମାଗେ ପଦ୍ମ ପାଦେ, ଜଗତ ହଉ ଜଗତ ଜନନୀ।
ଲେଖିଲେ।
ହଁ ହଁ।
ସ୍ୱସ୍ତି ସ୍ୱାଗତ ମର୍ତ୍ତ୍ୟହଙ୍ଗ ବଦ ବିଭୋ କିଙ୍ଗି ଦିୟତାଙ୍ଗ ମେଦିନୀ। କା ମାତ୍ରା ମମ ବିକ୍ରମ ତ୍ରୟପଦଙ୍ଗ ଜଳଙ୍ଗ ଦତ୍ତଙ୍ଗ ଦିୟତାଙ୍ଗ। ମାଙ୍ଗ ଦେହି ତ୍ୟୁଷଣା ପ୍ରବୃତ୍ତି ହରିରୟଂ ପାତ୍ର କିମସ୍ମାତ ପରହ। ଚେତିଏବ ବଳିନାଙ୍ଗ ଚିତ୍ତ ମୁଖ ମୁଖେ ପାୟାତ ଯଶ।
ବାମନ, ହଁ ହଁ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ,
ଆଜ୍ଞା। ଅନେକ ଅପେକ୍ଷା କରିଛନ୍ତି। ମହୋଦୟ,
ଏତେ ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଆପଣମାନଙ୍କ ନିକଟରେ ଦି ପଦ ପ୍ରଭୁ କଥା କହିବାକୁ ଗଲାବେଳେ ଆପଣମାନଙ୍କର ମନକୁ ଛୁଇଁବ କି ନା ସେ କଥା ଆଶାର ବାହାରେ ହେଲେ ମଧ୍ୟ ପ୍ରଭୁର କରୁଣା ଏକାନ୍ତ କାମ୍ୟ।
ଆଜ୍ଞା। ବେଶ। ହଁ ହଁ। କାମ୍ୟ ଅବଶ୍ୟ।
ଯାଉ, ସବୁର ଆରମ୍ଭ ଅଛି, ଶେଷ ଅଛି।
ହଉ। ଶେଷ ଅଛି।
ମଣିଷ ଜନ୍ମ ହେଇଛି, ମରିବ।
ନିଶ୍ଚୟ।
ଠାକୁରଙ୍କୁ ଆବାହନ କରିଛେ, ବିସର୍ଜନ କରିବା।
କରିବା।
ସକାଳ ହେଇଛି, ସନ୍ଧ୍ୟା ହବ।
ହବ।
ନଦୀ ବଢିଛି, ଛିଡ଼ିବ।
ଛିଡ଼ିବ।
ମଣିଷ ଜନ୍ମ ହେଇଛି ମାନେ ମରିବାଟା ନିଶ୍ଚିତ।
ଆଜ୍ଞା।
ଜୀବନଟା ମିଥ୍ୟା ହେଇପାରେ, କିନ୍ତୁ ମରଣ ଧ୍ରୁବ ସ୍ୟାତ୍, ମରିବାଟା ନିଶ୍ଚିତ।
ହଁ। ଆଜ୍ଞା।
ଯାଉ, ଯେ ସବୁର ଆରମ୍ଭର ଆନନ୍ଦ ଶେଷରେ ନଥାଏ।
ନା ନା।
ଛୁଆଟିଏ ଜନ୍ମ ହେଇଛି, ତା ଜେଜ ବୁଢା ଯେତେବେଳେ ଦାଣ୍ଡରେ ବାଣ୍ଟିବ ମିଠା, କେହି ଯଦି ଗାଁରେ ପଚାରେ କଣ ବୁଢା ବାଣ୍ଟୁଛ, ନା ନାତିଟିଏ ହେଇଛି ତ, ସେ ଯୋଉ ଖୁସିରେ ମିଠା ବାଣ୍ଟୁଛି।
ହଁ। ଆଜ୍ଞା। ହଁ। ଆନନ୍ଦରେ ଆନନ୍ଦରେ।
ଯାଉ, ସେ ବୁଢା ଯେତେବେଳେ ମରିବ, ସେ ଜେଜ ବୁଢା ମଲା ବେଳେ ନାତି ଛୁଆ କଣ ଗାଁ ଦାଣ୍ଡରେ ମିଠା ବାଣ୍ଟିବ?
ହଉ। ହଁ।
କେହି ଯଦି ପଚାରିବ କାହିଁ ମିଠା ବାଣ୍ଟୁଛୁ, ସେ କଣ କହିବ ମୋ ଜେଜ ମରିଗଲା ମିଠା ବାଣ୍ଟୁଛି?
ନାଇଁ।
ହବନି।
ନା।
କାହିଁ ନା ଆସିବାର ଆନନ୍ଦ ଗଲାବେଳେ ନଥାଏ, ସବୁର ଆସିବାଟା ଆନନ୍ଦ ଦିଏ।
ଆଜ୍ଞା।
ଯାଉ, କାହିଁକି ଏ କଥା କହିଲି?
ହଉ। କଣ ପାଇଁ?
ତ ଇଏ ଯୋଉ ସାଂସ୍କୃତିକ ଅନୁଷ୍ଠାନ, ଇଏ ନିଆରା।
ଆଜ୍ଞା।
ଆମେ ଅନ୍ୟ କୋଉଠି ପାଲା ଗାଉଛୁ, ସେଠି ଅଲଗା କଥା।
ହଁ ହଁ।
ଜଣେ ଯୋଉ ଗୋଲାପ ଫୁଲ ଖେଳ ଖେଳନ୍ତି, ଚାଷରେ ଖେଳିଲା ବେଳେ ସେଇଠି ଗୋଲାପ ଫୁଲ ଦିଶୁଥିବ, 500 ଟଙ୍କା ପକେଇଦେଲା ପରେ ଆଉ ଗୋଲାପ ଫୁଲ ସେ ଚାଷ ତଳେ ନଥିବ, କୁଆଡ଼େ ପଳେଇଥିବ।
ଆଜ୍ଞା। ହଁ। ଆରେ। ହଁ ହଁ।
ଯାଉ, ଇତର ପାଇଁ ସିନା ଗୋଲାପ ଫୁଲ ଖେଳ, କିନ୍ତୁ ଯିଏ ଖେଳାଳି ତା ଆଗରେ ଖେଳିବାକୁ ଯିଏ ଖେଳୁଛି ତା ହାତ ଥରିବ, କାହିଁକିନା ସିଏ ଜାଣିଛି ଇଏ କୋଉଠି ଠକିଛି, କୋଉଠି ଗୋଲାପ ଫୁଲ ରଖିଛି, ସେ ଜାଣିଦବ।
ହଁ। ତାକୁ ଆଜ୍ଞା।
ଯାଉ, ସେଇ ପରିପ୍ରେକ୍ଷୀରେ ଆମେମାନେ ପଢ଼ିଛୁ। ଏଠି ତ ସବୁ ମହାଦ୍ରୁମ ବସିଛନ୍ତି, ଏକୁଆର ଏକ ମହାବଳୀ, ତା ଭିତରେ ଏଠି ପାଲା ଗାଇବା ଭାରି ଭିଡ଼।
ଆଜ୍ଞା। ଆଜ୍ଞା।
ବଣିଆକୁ ସୁନା ବିକିବା ଯେତିକି କଷ୍ଟ, ଗୁଡ଼ିଆକୁ ବରା କି ବିକିବା ଯେତିକି କଷ୍ଟ, ପାଲାକାର ପାଖରେ ପାଲା ଗାଇବା ଠିକ ସେତିକି କଷ୍ଟ।
ହଁ। ହଁ। କଷ୍ଟ ତ।
ଯାଉ, ଏଠି ଜଣେ ସମ୍ରାଟ ଯେତେବେଳେ ଯଜ୍ଞ କରିଛନ୍ତି, ଦାନ ଦବାକୁ ବାହାରିଛନ୍ତି, କହିଲେ ଦାନ ଦେବି କାହିଁକି ନା ଆଉ ଆଗକୁ କୁଆଡ଼େ ଯିବି।
ହଉ। ଆଜ୍ଞା। ଆଶା ରହିଲା।
ମଣିଷର ପାଇବା ପାଇଁ ଆଉ ଆଗକୁ ଆଗକୁ ଆଶା ବଢେ।
ଆଜ୍ଞା।
ତାହେଲେ ଇଏ ଯେତିକିରେ ଥିଲେ ଏ ଦାନ ଯଜ୍ଞ କରିବାର କାରଣ ଆଉ ଆଗକୁ କୁଆଡ଼େ ଟିକେ ଯିବି।
ବାସ୍।
ତାହେଲେ ସମସ୍ତଙ୍କୁ ଦାନ ଦବା ନିଆରା।
ହଁ।
ଯିଏ ଜଗତକୁ ଦାନ ଦେଇଛି ତାକୁ କିଏ ଦାନ ଦବ? ଜଗତରେ ଆଜ୍ଞା ଚାରିଟା କଥା ଅଛି।
ଚାରିଟା କଥା।
ନ ଦେଖି ସୁନ୍ଦର, ନ ଚିପି ଟାଣେ, ନ ଚାଖି ସୁଆଦ, ନ ଦେଇ ଦାତା।
ହଁ। ହଁ। ଆଜ୍ଞା। ଏ କଣ ସବୁ ଆଜ୍ଞା?
କେହି ଆମେ କନ୍ଦର୍ପ ଦେଖିନା।
ନା।
ଯଦି ଝିଅ ପାଇଁ କି ଭଉଣୀ ପାଇଁ ଜୋଇଁ ଦେଖି ଯାଇଛେ, ଘରକୁ ଆସିଲେ ମା ପଚାରିବ, ହରେ ପୁଅ, ସିଏ ଧନ ସମ୍ପତ୍ତି କଥା ଛାଡ଼େ, ଜୁଆଇଁ ପୁଅଟି କେମିତି ଦେଖିବାକୁ କହିଲୁ?
ବାସ୍।
ନା ମା କଣ କହିବି, ଜୁଆଇଁ ପୁଅ ସାକ୍ଷାତ କନ୍ଦର୍ପ।
ହଁ। ବାବାରେ।
ସତେ ଯେମିତି ଏ ପିଲା କନ୍ଦର୍ପ ସାଙ୍ଗରେ କଲେଜରେ ପଢୁଥିଲା।
ଯା ଯା।
ତୁ ତ ଜମା କନ୍ଦର୍ପ ଦେଖିନୁ, କନ୍ଦର୍ପ ଭଳିଆ କାହିଁକି କହିଲା? ନା କନ୍ଦର୍ପ ନ ଦେଖିଲେ ମଧ୍ୟ ସୁନ୍ଦର।
ସୁନ୍ଦର।
ନ ଚିପି ଟାଣେ ବଜ୍ର ଆମେ କେହି ଚିପିନା, କିନ୍ତୁ ଯଦି ବୁଢା ଲୋକ ରାଶି ଲଡୁଟା ପାଟିରେ ପକେଇଛି, ପାଗ ଟାଣ ହେଇଯାଇଛି, ଚୋବେଇ ପାରିଲାନି, ତଳେ ଗଳି ପଡିବ।
ଟମାଟୋ। ଆଜ୍ଞା। ହଁ। ଆଜ୍ଞା।
ଯଦି କିଏ ପଚାରେ ମଉସା କଣ ହେଲା? ନା ବାପା ଇଏ କଣ ବଜ୍ର ଭଳିଆ ଟାଣେ, କଣ ଇଏ ବୁଢା ହାତୁଡ଼ିରେ ବାଡ଼େଇଥିଲା ନା ପ୍ଲାସରେ ଚିପିଥିଲା?
ଏତେ ଟାଣ? ନାଇଁ ତ।
ତଥାପି ଜଗତରେ ନ ଚିପିଲେ ମଧ୍ୟ ବଜ୍ର ଟାଣ।
ଟାଣ।
ନ ଚାଖି ସ୍ୱାଦ ଅମୃତ।
ଇଏ ଅମୃତ।
ଆମ ଜୀବନରେ ଆମେ ଅମୃତ ଖାଇନେ, କିନ୍ତୁ ଯଦି ଭୋଜି ଖାଇଲା ବେଳେ କେହି ପଚାରିବ ଭାଇ ଭୋଜି ଖାଇ ଯାଇପାରିଲିନି, କ୍ଷୀରା କେମିତି ଲାଗୁଥିଲା?
ନା।
ନା କଣ କହିବି, ସାକ୍ଷାତ ଅମୃତ।
ହଁ। ଯା, ଯା।
ସତେ ଯେମିତି ଏ 20 ଟଙ୍କାର ଟିଫିନ ସବୁଦିନ କରୁଥିଲା। ଜୀବନରେ ଅମୃତ ନ ଖାଇଲେ ମଧ୍ୟ ସ୍ୱାଦ।
ସ୍ୱାଦ।
ନ ଦେଇ ଦାତା ଟିକିନା ମଞ୍ଚକୁ ଯଦି କିଏ ସେ 15 ବର୍ଷ ତଳେ ଆସିଥିବ, 20 ବର୍ଷ ତଳେ ଆସିଥିବ, ଆସିଲା ବେଳକୁ ତା ଡାଇଗ୍ରାମ ବଦଳିଗଲାଣି।
ଇଏ
ଯଦି ପଚାରିବ ମଉସା ଇଏ କ'ଣ ନା, ହଁ ପ୍ରଭୁଙ୍କ ଦୟା। କିଏ ତମେ ଗାଁ ବାଲା ଶ୍ରମ କଲ, ଗୋଡ଼ି କିଣିଲ, ରଡ଼ କିଣିଲ, ମିସ୍ତ୍ରୀ ମଜୁରୀ ଦେଲ, ଲେବର ପଇସା ଦେଲ, ସଟରିଙ୍ଗ ପଇସା ଦେଲ, ମିକ୍ସଚର ମେସିନ୍ ପଇସା ଦେଲ, ଭଗବାନ କ'ଣ ତମ ବାଲି ସିମେଣ୍ଟ ବହୁଥିଲେ?
ନାଇଁ ତ।
ଆଉ ଭଗବାନଙ୍କ ଦୟାରୁ କ'ଣ ନା ନଦେଲେ ମଧ୍ୟ ଏ ବିଶ୍ୱରେ ପ୍ରକାରାନ୍ତରେ ଜଣେ ଦାତା, ସିଏ ହଉଛି ସେଇ, ତା ବ୍ୟତିରେକ ଆଉ କେହି ନାହିଁ। ଏଠି ଯେତେବେଳେ ସମ୍ରାଟ କହିଲେ ମୁଁ ଦାତା ହେବି, ଆଉ କୁଆଡ଼େ କ'ଣ ବାଣ୍ଟି ଦେବି, ଆଉ ଆଗକୁ ଯିବି, ପ୍ରଭୁ କହିଲେ ଦେଖିବା ଇଏ କେମିତି ଦଉଛି। ସବୁର ସରିଲା ପରେ ଆରମ୍ଭ। ଚିଠି ଇତି ଲେଖି ସାରିଲା ପରେ ଆଉ ଲେଖିଲେ ସୁନ୍ଦର ନୁହଁ, ସଭା ଭାଙ୍ଗି ସାରିଲା ପରେ ଭାଷଣ ଦେଲେ ସୁନ୍ଦର ନୁହଁ, ସଭା ମଉଳିଲା ପରେ ଗୀତ ଗାଇଲେ ସୁନ୍ଦର ନୁହଁ। ମଲା ମଣିଷକୁ କାହିଁ ସାଲାଇନି ଦବୁ?
କଣ ପାଇଁ ଦବୁ?
ସେ କ'ଣ ପିଇବ ନା ଢୋକିବ ନା ତା ଦେହ ନବ?
ଯିବନି।
ସିଏ ଯଥା ଇଏ ତଥା। ଯଜ୍ଞ ସରିଲାଣି, କେହି ନାହାନ୍ତି, ପୂର୍ଣ୍ଣାଙ୍ଗ ପରେ ପୂର୍ଣ୍ଣାହୁତି ପରେ ସେଠି ସିଂହଦ୍ୱାରେ ଶୁଭିଲା ସ୍ୱାହା ସ୍ୱାହା ଧ୍ୱନି। ସୁନ୍ଦର ବେଦ ଧ୍ୱନି ଯେତେବେଳେ କାନରେ ପଡ଼ିଲା, ସମ୍ରାଟ ବଳି ଆଗକୁ ଯାଉଥିଲେ, ପଛକୁ ଚାହିଁଲେ, କହିଲେ ଏତେ ବ୍ରାହ୍ମଣ ଆସିଛନ୍ତି, କେତେ କିଏ ବେଦ ଧ୍ୱନି କରିଛନ୍ତି, କିନ୍ତୁ ଇଏ ସୁନ୍ଦର ନିଆରା ଢଙ୍ଗରେ ହେଇଛି, ଏମିତି ଢଙ୍ଗ କୋଉଠି ନାହିଁ।
ଅଲଗା ପ୍ରକାର।
କାହିଁକି ନା ଆଉ କ'ଣ ସମ୍ମିଳନୀ କୋଉଠି ହଉନଥିଲା କି ଜିଲ୍ଲା ସ୍ତରୀୟ? କିନ୍ତୁ ଏମିତି ନୁହଁ। କହିଲେ ଇଏ ନିଆରା କାହିଁକି? ସେଦିନ ଚିନ୍ତା କଲେ ରାଜା, କହିଲେ ଏଡ଼େ କଣ୍ଠ ସୁନ୍ଦର, କିଏ ସେ ବ୍ରାହ୍ମଣ? ଯଜ୍ଞ ସରିଲାଣି, କଣ ବେଳ କାଳ ଜଣା ନାହିଁ, ଇଏ ଡେରିରେ ଆସିଲେ କାହିଁକି? ପୁନଶ୍ଚ ଚିନ୍ତା କରୁଛନ୍ତି ରାଜା, କହିଲେ ମୁଁ ଯଦି ଜଣକୁ ଦାନ ନ ଦେବି, 10,000 ଲୋକ ପାଇଁ ରୋଷେଇ ହେଇଥିବ, ଜଣେ ଯଦି ନ ଖାଇଲା ଗାଁ ସାରା ବିକିବ କି ଭୋଜି କରିଥିଲା ରେ, ମୁଁ କାଲି ଖାଇନି, ବେକାର ହେଇଯିବ। 12 ବର୍ଷର ତପସ୍ୟା ଶୁଖିଲା ଲାଞ୍ଜରେ ଶେଷ। ଏଠି ସମ୍ରାଟ ବଳି ଚିନ୍ତା କଲେ, କହିଲେ ଯାହା ହଉ ପଛେ ଯିବି। କାହିଁକି ନା ଅତିଥି ଯତ୍ର ଭଗ୍ନାଶ ଗୃହାତପତି ନିବର୍ତ୍ତତେ ସହ ତସ୍ମିନି ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ରାଜା ଚିନ୍ତା କଲେ ଯଦି ଜଣକୁ ନ ଦେବି ସେ ଫେରିବ ମୋ ଦୁଆରୁ, ଭୁଲ ହେଇଯିବ। କାହିଁକି ଏତେ ଦବାରେ ମୂଲ୍ୟ କିଛି ନାହିଁ। ଅତିଥି ଯଦି ଆପଣଙ୍କ ଦୁଆରୁ ଫେରି ଯାଆନ୍ତି ତାହେଲେ ଭୁଲ ହବ କ'ଣ ନା ସା ଜୀବନ ଯାକରେ ଯେତେ ପୁଣ୍ୟ ଅର୍ଜନ କରିଛି ଆପଣଙ୍କ ଦୁଆରେ ସବୁ ଯାକ ଥୋଇଦବ, ସବୁ ପାପ ତାର ଅଜାଡ଼ି ଦେଇ ପଳେଇବ, ପୁଣ୍ୟ ସବୁ ନେଇ ପଳେଇବ। ତାହେଲେ ଆପଣ କାଳ ବିଳମ୍ବ ନ କରି ଅତିଥି କି ସୁନ୍ଦର ଭାବରେ ତାଙ୍କୁ ଦାନ ଧର୍ମ ଯାହା କରିବା କଥା କରିବେ। ରାଜା କହିଲେ ମୁଁ ଆଉ ଡେରି କରିବି କାହିଁକି, ଅତିଥି ଫେରିଲେ ଭୁଲ ହବ, ହଉ ପଛେ ବେଳ ବେଳା ଯିବା।
ଯିବା ଯିବା।
ଯାଇ ଦେଖନ୍ତି କମନୀୟ ଠାଣି, ଲାବଣ୍ୟ ରୂପ, ତିନି କାଠି ଚନ୍ଦନ, ଏଡେ ବଡ ପଇତା, ତାଳ ଛତା, କୁଶ, ତମ୍ବା ପାତ୍ରୀ। କହିଲେ ବା ଅନିନ୍ଦ୍ୟ ସୁନ୍ଦର ରୂପ। ସଂସ୍କୃତି କି ଯିଏ ବଞ୍ଚେଇଲା, ସଂସ୍କାରୀ ମଣିଷ ସମାଜରେ ସେଇ। ବ୍ରାହ୍ମଣ ରୂପ ଯଦି ଠିକ ନାହିଁ ସବୁ ଭୁଲ ହେଇଯିବ। କହିଲେ ଇଏ ତ ଯଥୋଚିତ, ଯେତେ ବ୍ରାହ୍ମଣ ଆସିଛନ୍ତି ଏମିତି ଢଙ୍ଗରେ କେହି ଆସିନାହାନ୍ତି। ଯାଉ ସମ୍ରାଟ ବଳି ଚିନ୍ତା କଲେ ଆଉ ସମାଜକୁ ଶିକ୍ଷା ଦେବା ପାଇଁ ଶାସ୍ତ୍ର ସତ କେତେ ମିଛ କେତେ ଆମେ ଜାଣିନେ, ତଥାପି ଏଡ଼େ ବଡ଼ ସମ୍ରାଟ ଚିନ୍ତା କଲେ ଛୋଟିଆ ବ୍ରାହ୍ମଣ ଗୋଡ଼ ଧୋଇବିନି ବିଚାରିଛନ୍ତି? ସୁବର୍ଣ୍ଣ ଝରିରେ ଜଳ ନେଇ ସୁବାସିତ ଜଳରେ ପାଦ ଧୋଇଦେଲେ, ନୂତନ ବସ୍ତ୍ରରେ ପାଦ ଦିଟାକୁ ପୋଛିଲେ। ରାଜା କହିଲେ କ'ଣ ମୁଁ ଧୋଇନି କି ପାଦ? କେତେ ବ୍ରାହ୍ମଣ ପାଦ ଧୋଇଛି, କିନ୍ତୁ ଏଡ଼େ ସୁନ୍ଦରିଆ ପାଦ କାହିଁ କାର? ଇଚ୍ଛା ହଉଛି ଏ ପାଦ ଦିଟାକୁ ଚୁମ୍ବନ ଦିଟା ଦେଇ ଦିଅନ୍ତି। ଆପଣମାନଙ୍କର କବି ମଞ୍ଜୁଳ ବସୁ ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଗାଉଛି। ଯାଉ, ଇଏ ଆମକୁ ଧନ୍ୟ ଲାଗୁଛି। କାହିଁକି ନା ଇଏ ଗୋଟେ ସୁନ୍ଦର ଆସର, ଯୋଉଠି ମହାମହିମ ମାନେ ବସିଛନ୍ତି, ଆଉ ସେଠି କଳ୍ପ ଗଛ ବଟ ମୂଳରେ ଛାଇରେ ବସିବା ନିଆରା, ଆଉ ଅନ୍ୟ ବର ଗଛ ତଳେ ବସିବା ନିଆରା। ଯାଉ, କଲ୍ୟାଣ ଭିକ୍ଷୁ କହିଲେ ଅତସୀ ଏ କୁସୁମ ସମ ତାର ମନୋହର ଛବି ତାର, ଏଠି ରାଜନ ମନ ମଧୁପ ମଧୁପା ନମି ବ୍ରହ୍ମଚା ହେ ଆପଣ କି ବାଞ୍ଛା ଅଛି ତ। ପାଦ ଦିଟିକି ଧୋଇ ସାରି ନୂତନ ବସ୍ତ୍ରରେ ପୋଛି ସାରି ପ୍ରଣାମଟିଏ ଜଣେଇଦେଲେ। କହିଲେ ହେ ବିପ୍ର, ଶତକୋଟି ପ୍ରଣାମ। ପ୍ରଣାମ କରିସାରିଲା ପରେ ଏଠି କ'ଣ ବ୍ରାହ୍ମଣ ପାଦ ଧୂଳି ନେଇ ଝାଡ଼ିଛନ୍ତି ନା ହାତ ଟେକି କଲ୍ୟାଣ କରିଛନ୍ତି?
ସବୁ କଲ୍ୟାଣ ଆଜ୍ଞା ସମାନ ନୁହଁ।
ନା।
କାହିଁକି ସମାନ ନୁହଁ?
କାହିଁକି?
ସାବିତ୍ରୀ ଅମାବାସ୍ୟା ଦିନ ଆମ ସ୍ତ୍ରୀ ଆମକୁ ନମସ୍କାର କରିବା, ଆମେ କଣ ପାଦ ଧୂଳି ନେଇ କହିବା ଅହେ ସୁଲକ୍ଷଣୀ ହେଇଥା, ହାତ କାଚ ବଜ୍ର ରହୁ, ପୁତ୍ରବତୀ ଭବେ ତ?
ବାସ୍। ଏଇ କଲ୍ୟାଣ କରିବା।
କହିଲେ ନାଇଁ, ସବୁ କଲ୍ୟାଣ ଭିନ୍ନ ଭିନ୍ନ।
ଆଉ?
କହିଲେ ଭାର୍ଯ୍ୟାଲିଙ୍ଗନ କୃତେ ପୁତ୍ରଙ୍କର ପ୍ରସାରେଣ ରାଜ୍ୟ କୃତାଞ୍ଜଳି ପୁଟେ ଈଶ୍ୱର ଦକ୍ଷିଣ କରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,